ସ୍କୁଲ ଫ୍ଲୋରିଂ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି, ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମରାମତି କାର୍ଯ୍ୟ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଭୂତମୁଣ୍ଡାଇ ପଞ୍ଚାୟତ ଭୂତମୁଣ୍ଡାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲର ମେମ୍ବରମାନେ। ସୂଚନା ମୁତାବକ, ଭୂତମୁଣ୍ଡାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ମରାମତି କାର୍ଯ୍ୟ ନିମନ୍ତେ ସ୍କୁଲ ଗେଟ୍ଠାରୁ ସାଇକେଲ ଷ୍ଟାଣ୍ଡ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଜୁର ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ କରି ରାତାରାତି ଠିକାଦାର ମହାଶୟ ଫଳକ ଚେଞ୍ଜ କରୁଥିବା ଜଣାପଡ଼ିଛି। ତେବେ ବର୍ଷା ଦିନମାନଙ୍କରେ କୁନି କୁନି ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଥିବା ବେଳେ ଗେଟ୍ଠାରୁ ସାଇକେଲ ଷ୍ଟାଣ୍ଡ ପର୍ଯ୍ୟନ୍ତ ଜଳ ଜମି ରହିଥାଏ। କୁନି କୁନି ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ସ୍କୁଲ ମରାମତି କାର୍ଯ୍ୟ ନିମନ୍ତେ ବ୍ଲକ ପକ୍ଷରୁ 1.5 ଲକ୍ଷ ଟଙ୍କାର ଅର୍ଥ ବିନିଯୋଗ ହୋଇଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଥିବା ମୋ ସ୍କୁଲ ମେମ୍ବରମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଅଭିଯୋଗ କ'ଣ, ଆମର ଜାନୁଆରୀ 26 ଦିନ ମୁଁ ସ୍କୁଲକୁ ଆସିଥିଲି। ଜାନୁଆରୀ 26ରେ ପତାକା ଉତ୍ତୋଳନ ବେଳେ ଏଠି ଯେଉଁ ଫଳକ ଲେଖା ହେଇଛି, ସେ ଲେଖା ହେଇଥିଲା ଯେ ଅନୁକମ୍ପା 1.5 ଲକ୍ଷ ଟଙ୍କା, 1,50,000 ଟଙ୍କା। କିନ୍ତୁ 31 ତାରିଖରେ ମୁଁ ଦେଖିଲାକୁ ସେଇଟା କଟା ହେଇକିରି 2 ଲକ୍ଷ ଲେଖା ହେଇଛି। ମୁଁ ଯେତେବେଳେ ପଚାରିଲି ଆମର ସରପଞ୍ଚଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଆଜ୍ଞା କ'ଣ ଏଇଭଳି କଥା? ନା କେଜାଣି, ମୁଁ ସେ ବିଷୟ କିଛି ଜାଣିନି। ତାପରେ ମୁଁ ଆମର ସବୁ କଥା ହେଲି, ସୁଭାଷ ଚନ୍ଦ୍ର ପ୍ରଧାନ ଯିଏ ଆମର ପୂର୍ବତନ ପ୍ରେସିଡେଣ୍ଟ ଶିକ୍ଷା କମିଟିରେ ଥିଲେ, ତାଙ୍କ ପାଖରେ ମୁଁ ଯାଇ ପହଞ୍ଚିଲି। ସୁଭାଷ ବାବୁ, ଏଇଭଳି କଥା। ନା ଆଚ୍ଛା, କ'ଣ ହେଇଛି କାଲି ଦେଖିବା। ଆଉ ତାପରେ ଇଏ ଢଳେଇ ଆଜ୍ଞା ନିମ୍ନମାନର ଢଳେଇ ହେଇଛି। ସେ ଢଳେଇ ଫାଟି ଯାଇଛି। କାଲି ରାତିରେ ତାକୁ ସିମେଣ୍ଟ ମସଲା ଘଷିଛନ୍ତି। ସେ ଢଳେଇ ଫାଟି ମେଲା ହେଇଥିଲା। ଆମର ବି ଗାଁର ବହୁ ଲୋକ, ବୁଦ୍ଧିଜୀବୀ ଲୋକମାନଙ୍କୁ ଡକାଯାଇଥିଲା। ଯେ ଆମର ଯିଏ ପ୍ରଦ୍ୟୁମ୍ନ କୁମାର ଖୁଣ୍ଟିଆ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ଯେ ସିଏ ଜଣେ ବାହାର ଲୋକ ବା ଜଣେ ସରକାରଙ୍କର କର୍ମଚାରୀ, ତେଣୁକରି ତାଙ୍କ ସହିତ ଏମାନଙ୍କର ସରପଞ୍ଚଙ୍କର ପ୍ରତିନିଧି ବା ଅନ୍ୟମାନେ ଯେ ତାଙ୍କର କି ମଧୁଚନ୍ଦ୍ରିକା କ'ଣ ରହୁଛି ସେ କଥା ଭଗବାନ ଜାଣନ୍ତି। କିନ୍ତୁ ଆମର ଶିକ୍ଷାନୁଷ୍ଠାନର ଆଜ୍ଞା ଏଇଟା ଗୋଟେ ଅସୁନ୍ଦର କଥା ବା ବଡ଼ ଅଶୋଭନୀୟ, ଯାହା ଆମର ବି ଏଇଟା ଭୂତମୁଣ୍ଡେଇ ପ୍ରତି ଏଇଟା ଗୋଟେ ଅତି ଯେଉଁଟା କହନ୍ତି ଅତି ବୋକାମିର ପରିଚୟ।
କ'ଣ ଚାହୁଁଛନ୍ତି ଆପଣ? ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରିବୁ ଆର ପ୍ରକୃତ ଇନକ୍ୱାରି ହଉ, ତଦନ୍ତ ହଉ, ଇଏ କେମିତି କ'ଣ ହେଇଛି, କେତେ କାମ, କେତେ ମିଟର କାମ, କ'ଣ କେତେ ଭାଗ ଆଉ କେତେ ଟଙ୍କା ବିଲ୍, ସରକାର ଏଇଟାକୁ ଇନକ୍ୱାରି କରି ଦେଖନ୍ତୁ। ଆମର ଅଭିଯୋଗ ଏଇଆ ଆଜ୍ଞା, ଅନ୍ୟ କିଛି ନାହିଁ।
ନା, ଯେଉଁ ଫଳକରେ 1.5 ଲକ୍ଷ ଟଙ୍କା,
ସେଟା ତ ସମ୍ପୂର୍ଣ୍ଣ ଭୁଲ। ସେ ଲେଖିଛନ୍ତି ଏଇଟା ଫର୍ଜରୀ। ସେଟାକୁ ଆପଣ ଦେଖୁନାହାନ୍ତି, ତାର ଯେଉଁ ଦିଆଯାଇଥିଲା ଫଳକ ଯେଉଁ ଲେଖାଯାଇଥିଲା, ପୁଣି ତା ଉପରେ କଳା କଲର୍ ଯାଇ ଲେଖିଛନ୍ତି, ଡବଲ ଲେଖିଛନ୍ତି। ଆପଣ ସେଇଟା ଦେଖନ୍ତୁ ବା ହେଡ଼ମାଷ୍ଟରଙ୍କ ସହିତ ହେଡ଼ମାଷ୍ଟରଙ୍କୁ ପଚାରନ୍ତୁ 1.5 ଲକ୍ଷ ଲେଖା ହେଇଥିଲା କି ନାହିଁ। ଏ କଥା ଆପଣ ବୁଝନ୍ତୁ।
ବର୍ତ୍ତମାନ
ଅଜୟ ଜବରଦସ୍ତ ଏଠି ତ ଲାଟ ଶାସନ ଚାଲିଛି। ଆଉ ଏଠି ଆଜ୍ଞା ଲାଟ ଶାସନ ଚାଲିଛି, ଏଠି କେହି ଲୋକ ନାହାନ୍ତି। ଯିଏ କହୁଛନ୍ତି ଆଖି ଦେଖାଉଛନ୍ତି, କାହାକୁ କହୁଛନ୍ତି ସୁପର କ୍ଲିୟର ଲଗେଇଦେବୁ, କାହାକୁ କହୁଛନ୍ତି ଅମକ କରିଦେବୁ। ଏଇଭଳି ଭୟ ଭିତରେ ଲୋକମାନେ ଅଛନ୍ତି। ଆଉ
ଅଭିଯୋଗ ହେଲା ଆମ ସ୍କୁଲରେ ଦୁର୍ନୀତି, ପ୍ରବଳ ଦୁର୍ନୀତି ଚାଲିଛି। ପ୍ରଥମ ଦୁର୍ନୀତି ହେଲା ଏଇ ଗୋଟେ ଯେଉଁ କାମ ହେଇଛି, 2 ଲକ୍ଷ ଟଙ୍କାର କାମ ଲେଖା ହେଇଛି। କେମିତି ଲେଖା ହେଲା? 1.5 ଲକ୍ଷ ଟଙ୍କାର କାମ ଆଗରୁ ଲେଖା ହେଇଥିଲା, ଅଲଗା କାଳିରେ ଲେଖା ହେଲା। ଏକରେ 2 ଲକ୍ଷ ଟଙ୍କା ସେପଟେ କାମ କରାହେଇଛି ଗତ ବର୍ଷ, କିନ୍ତୁ ଦେଖିଲାବେଳକୁ କିଛି ମରାମତି ହେଇନି, ଖାଲି ରଙ୍ଗରେ କରିଦେଉଛନ୍ତି। ରଙ୍ଗରେ 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ପାଇଗଲା। ତେଣୁ ତାର ପ୍ରକୃତ ତଦନ୍ତ ହିସାବ ଦିଆଯାଉ, ସ୍କୁଲକୁ ଦିଅନ୍ତୁ ସେ ଆମର ଯେଉଁ କମିଟି ଅଛି ହିସାବ ଦିଅନ୍ତୁ। ଆଉ PTA committee ଏପର୍ଯ୍ୟନ୍ତ ହେଇପାରୁନି, କ'ଣ ପାଇଁ ହେଇପାରୁନି? ତାଙ୍କୁ ଶୀଘ୍ର କରନ୍ତୁ, ନହେଲେ ଆମେ ମୋ ସ୍କୁଲ ଯୋଜନା ଯେଉଁ କମିଟି ଆମେ ହେଇଛୁ, ଆମେ ତାକୁ ଡାଇରେକ୍ଟ ଇଲେକ୍ସନ କରିବୁ।
ସ୍ୱତନ୍ତ୍ର ଭାବରେ ଯୋଉ ବାରିଆଡ଼େ ଲେଖା ହେଇଛି,
ଫଳକଟା ତ ଆମର ରାସ୍ତା ଉପରେ ଲଗେଇବା କଥା, ସବୁ ଲୋକ ଦେଖିବା କଥା। ଇଏ ଯେଉଁ ଭିତରେ କ'ଣ ପାଇଁ ହେଇଛି? ଆମେ ତ ମାନେ ଫ୍ରି ବ୍ୟାଙ୍କ ଲୋକ, ସ୍କୁଲରେ ତ ଦୁର୍ନୀତି ହେବାର ନାହିଁ। ତେଣୁ ସ୍କୁଲର ଫଳକଟା ଭିତରେ କ'ଣ ଲେଖା ହେଇକି ବିଲ୍ କେମିତି ଉଠିଲା? ତ ଜେଇ ନାଁରେ କାମ, ଆଉ ଯିଏ ରହିଲା ଆମର ଅଫିସର ପ୍ରଦ୍ୟୁମ୍ନ ଖୁଟିଆ ଏଥିପାଇଁ ଦାୟୀ। ଆମେ ଅନ୍ୟ କ'ଣ କାହାକୁ ଚିହ୍ନିନୁ। ତେଣୁ ପ୍ରଦ୍ୟୁମ୍ନ ଖୁଟିଆ ନାଁରେ କାମ, ସେ ଉଚିତ ଜବାବ ଦେବା ବାଧ୍ୟ। ନଦେଲେ ସେ ବିଲ୍ ଉଠି ଯଦି ଉଠେଇଦେବେ, ତାକୁ ଆମର ପ୍ରପରଲି ଇନକ୍ୱାରି କରାଯାଉ।
ନାଇଁ, ଯେ ଫଳକଟା କେମିତି ଲେଖା ହେଲା, ତାର ଆଡଭାନ୍ସ
କ'ଣ ଲେଖା ହେଲା, ସେଇଟା ବି ଆମେ ଇନକ୍ୱାରି କରିବାକୁ ଚାହୁଁଛୁ। ଏଇଟା ଭିତରେ କ'ଣ ପାଇଁ ଲେଖା ହେଲା, ପୁଣି ଡବଲ କାଳିରେ? ତେଣୁ ତାର ତଦନ୍ତ, ପ୍ରକୃତ ତଦନ୍ତ କରାଯାଉ, ସେ ଟଙ୍କା ପ୍ରକୃତ ହିସାବ ଦିଆଯାଉ। ସେ ମୋ ସ୍କୁଲ କମିଟି ଯେଉଁ ଯୋଜନା ହେଇଛି, ସେଟା ନବୀନ ପଟ୍ଟନାୟକ ଯୋଜନା, ଆମେ କିଛି ହେଇନୁ। ତେଣୁ ଆମର ସେଟା ଗଭର୍ଣ୍ଣମେଣ୍ଟର ସର୍କୁଲାର ଅନୁସାରେ ମୋ ସ୍କୁଲ ଯୋଜନାରେ ଯେଉଁମାନେ ରହିଲେ ସଭାପତି ଟୁ କ୍ରିୟାକର୍ତ୍ତା କର୍ମୀମାନେ ଅଛନ୍ତି, ସେମାନେ ଏ ସ୍କୁଲ ଦାୟିତ୍ୱ ନେବାକୁ ବାଧ୍ୟ। ଆମେ ନେଇଛୁ, ତେଣୁ ଆମେ ପଚାରିବାକୁ ବାଧ୍ୟ।
ପବିତ୍ର ସ୍ୱାଇଁ କହିଛନ୍ତି ଯେ ଜାନୁଆରୀ 26 ତାରିଖ ଦିନ ସ୍କୁଲକୁ ଆସିଥିବା ବେଳେ ଅନୁକମ୍ପା ରାଶିରେ ଲେଖାଥିଲା 1,50,000 ଟଙ୍କା। କିନ୍ତୁ ମାସ ଶେଷ ମାନେ 31 ତାରିଖ ଦିନ 2 ଲକ୍ଷ ଅନୁକମ୍ପା ରାଶି ଲେଖା ହେବାରୁ ସେ ତୁରନ୍ତ ସରପଞ୍ଚଙ୍କ ପ୍ରତିନିଧିକୁ ପ୍ରଶ୍ନ କରିଥିବା ବେଳେ ସେ କିଛି ଜାଣିନଥିବା କହିଥିଲେ। ତେବେ ସେଥିପାଇଁ ସ୍କୁଲରେ ହୋଇଥିବା ଫ୍ଲୋରିଂ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ଏହାର ତଦନ୍ତ କରାଯାଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଏମିତିକି ଏହି ଭୂତାମୁଣ୍ଡାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମରାମତି କାର୍ଯ୍ୟ 15 ଦିନ ତଳେ ହୋଇଥିବା ବେଳେ ସ୍କୁଲ ଗେଟ୍ ଆଗରେ ଫ୍ଲୋରିଂ ଫାଟିଯିବାରୁ ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି ମୋ ସ୍କୁଲ କମିଟି ମେମ୍ବରମାନେ। ଏମିତିକି କିଛି ଦିନ ହେବ ବଜାର ପାଖରୁ ଢଳେଇ ରାସ୍ତା ଗାଁକୁ କରାଯାଇଥିଲା, ସେ ପୁଣି ଖାଲି ବାଲିରେ, ସେ ବି ଫାଟି ଆଁ ହୋଇଗଲାଣି। ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।